ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଗିଲାଯୋଡ଼ି ଗ୍ରାମରେ ଅଘଟଣ। ସାନ ଭାଇର ଆକ୍ରମଣରେ ବଡ଼ ଭାଇ ମୃତ, କାରଣ ଅସ୍ପଷ୍ଟ। ମୃତ ଭାଇକୁ ଲୁଚାଇ ରଖି ମାଟି ତଳେ ପୋତି ଦେବାକୁ ଉଦ୍ୟମ ବେଳେ ଗ୍ରାମବାସୀ ଜାଣିପାରି ଥାନାକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତ ରବି ରାଉତର ଶବକୁ ଜବତ କରିବା ସହିତ ଆସାମୀ ଶୁକ୍ରା ରାଉତକୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି।
ନା, କେଇଠି କାଦ ପକେଇଛି ଜଣା ନାହିଁ।
ଏଇଟା ସାର୍ ଦେଖ।
ସେ ତା ବାପ ଘର ସବୁ ମାନେ ଛୁଆ ପିଲା
ମାନେ ଆସିବ ନା।
ପଡ଼େ ମାନେ ଇଏ ଲୋକଟା ବଜିଯା ନିଶା ଖାଏ, ନିଶା ଖାଏ, ସ୍ତ୍ରୀ ଖାଇଦେବନି, ପିଟିବ, ମାରିବ, ପଳେଇଗଲା ଛାଡ଼ିକି। ଆଉ କେବେଠୁ ଗଲାନି ତା ସ୍ତ୍ରୀ ଛୁଆ ପିଲା।
ଗଛ ପାଖରେ ନା ସେ ଯୋଉଠି ମରିକି ପଡିଛି ସେଇଠି?
କଥା ହେଲୁ। ନା ସାର୍, କୁହନ୍ତୁ, ସିଏ ତାର ଯାହା କୁହନ୍ତୁ, ଆମର ତ ପ୍ରମାଣ ମିଳିଲା ଯେ ହଁ।
ଚାଲ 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 ଚାଲ। ନେଇଯାଅ, ଛାଡ଼ ଛାଡ଼, ଲାଗିବ ଦେହରେ।
ନା, ଏଇଟା ନୁହେଁ।
ନା, ସେ ବା କହୁଛି ପୋଛି ଦେଇଛି ବୋଲି।
ସେ କଥା ବି କହିହବନି।
ସେ ଜଣା ପଡ଼ିବ ସାର୍, ଚାଲନ୍ତୁ, ସେ ଆସାମୀ ଧରା ପଡ଼ିଯିବ ନା, ଅସୁବିଧା ନାହିଁ କିଛି।
ଯୋଉ ହାଣିଛି ଯୋଉଠି।
ଆଉ କେହି କିଛି କହିବେନି। ଭାଇ, ଟିକେ ଆପଣଙ୍କ ନାମ କହିଲେ?
ମୋ ନାଁ ସୁଶାନ୍ତ କୁମାର ଧଡ଼ା।
ଏଇ ଯୋଉ ଯିଏ ମୃତକ ହେଇଛନ୍ତି, ତାଙ୍କ ନାମ କଣ, ତାଙ୍କ ଘର କୋଉଠି?
ତାଙ୍କ ନାଁ ହେଉଛି ଶ୍ରୀଯୁକ୍ତ ରବୀନ୍ଦ୍ର ରାଉତ, ପିତା ହାଡ଼ିବନ୍ଧୁ ରାଉତ।
ହଁ, ସେ ତାଙ୍କୁ କିଏ ହତ୍ୟା କରିଛି?
ତାଙ୍କ ସାନ ଭାଇ ସୂର୍ଯ୍ୟ କୁମାର ରାଉତ।
ତ ହତ୍ୟା ପଛର କାରଣ କଣ ହେଇଥାଇପାରେ?
କାରଣ କ'ଣ ହେଇଥାଇପାରେ ସାର୍, ସେଟା ଆମକୁ ତ ସଠିକଟା ଜଣା ନାହିଁ। ମୁଁ ଘର ପାଖରେ ନଥିଲି। ତେବେ ତାଙ୍କର କିସ ଆଗରୁ ହୁରିପାଟି ହେଇଛି କି କିସ ନାହିଁ। ମୁଁ ଦୋକାନ ଛକରେ ଥିଲି, ତାପରେ ଶୁଣିତେ ପାଇଲି ଯେ ତାଙ୍କୁ ମାରିଦେଇଛି, ହାଣିକି ମାରିଦେଇଛି ବୋଲି।
ମୃତକ ରବୀନ୍ଦ୍ର ସହିତ ଆପଣଙ୍କର କଣ ସମ୍ପର୍କ ଅଛି?
ସେ ମାମୁଁ ସମ୍ପର୍କ ହୁଅନ୍ତି। ଆଉ।
ମାମୁଁ ସମ୍ପର୍କ ହେବେ।
ଆଜ୍ଞା।
ଆଚ୍ଛା, ପୂର୍ବରୁ ଆମେ ଶୁଣୁଛୁ ଜମି ଜମା ଆଉ ପାରିବାରିକ ଗଣ୍ଡଗୋଳ ଲାଗି ରହିଥିଲା ଦୁଇ ଭାଇଙ୍କ ମଧ୍ୟରେ, ତ ୟାର କାରଣ କଣ?
ୟା କାରଣ ସାର୍, ସିଏ ଟିକେ ଗଞ୍ଜା ଫଞ୍ଜା ଖାଇକି ଟିକେ ନିଶାଖୋର ଲୋକ, ସିଏ ବେତାଳିଆ କଥା, ତାକୁ କେହି ବୁଝିପାରନ୍ତିନି। ଥାନା ଲୋକ ବି କେହି ବୁଝିପାରିବେନି। ଆଉ ଥାନାକୁ ବି ସେ ତାର ଯାଇକି ସାର୍, ମୋ କେସ୍ ନେଇକି ସେ ଆଗରୁ ଯାଇଥାଏ ସାର୍ ଥାନାକୁ, ତାକୁ କେହି ବୁଝିପାରନ୍ତିନି। ସିଏ ଟିକେ ନିଶାଖୋର ଲୋକ, ସେଟା ଚାହିଁବ ହତିଆର ଫତିଆର କାଢି।
ତ ଏବେ ଆପଣ ପାରିବାରିକ ବନ୍ଧୁ, ଗ୍ରାମବାସୀ ହିସାବରେ କଣ ଦାବି କଣ ରଖିବେ?
ଦାବି ସାର୍ କ'ଣ ରଖିବା? ତା ତ ଏଇରକମ ପରିସ୍ଥିତି ଥାଏ, ତାପରେ ତାର ନିଜ ଭାଇ ଗୋଟେ ଅତି କ୍ରୋଧରେ ତାକୁ ଆଜି ହାଣିଛି, ଆଉ ନହେଲେ ସାର୍ କେମିତି ଆଉ ହବ? ସେ ଆଉ କାହିଁକି ଏତେ କିଛି କରୁନଥାଏ, ସେ ବି କିଛି କୁହେନି।